यहाँ पे क्या हो रहा है भाई? यहाँ पे क्या हो रहा भाई? ये कहाँ फंस गया भाई मैं? भाई, ये क्या हो रहा है भाई? भाई, यहाँ पे क्या हो रहा है?
ବାଣ ଦି ଚାରିଟା ପକେଇ ଦେଇଥିଲେ ମଜା ଲାଗିଥାନ୍ତା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆମ ଗ୍ରାମରେ ଏ ରାମଚରିତ ମାନସ କେବେଠୁ ଆରମ୍ଭ ହେଲା। ତ ଆଜ୍ଞା, ଏ ରାମଚରିତ ମାନସ ଆମ ଗ୍ରାମ ଯେଉଁ ତରାବୋଇରେ କେବେଠୁ ଆରମ୍ଭ ହୋଇଛି?
ଏ ରାମଚରିତ ମାନସ ତରାବୋଇରୁ 1998 ମସିହାରେ ଆରମ୍ଭ ହେଇଛି। ପ୍ରଥମେ ଆମେ ରାମଚନ୍ଦ୍ରଙ୍କର ଫଟୋ ପୂଜା କରିକି ଏ ପ୍ରବଚନ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲୁ। ଯଥାସମ୍ଭବ ଏ ଗ୍ରାମବାସୀମାନେ ଏ ପ୍ରବଚନ କାର୍ଯ୍ୟକ୍ରମକୁ ଉତ୍ସାହର ସହ ଆଗ୍ରହ କରି ଏହାକୁ ଜ୍ଞାନଯଜ୍ଞ ଓ ପ୍ରବଚନରେ ମଣ୍ଡିତ କରିବା ପାଇଁ ଏ ସମସ୍ତ ଗ୍ରାମବାସୀମାନେ ଉତ୍ସାହୀ ହେଲେ ଏବଂ 1999 ମସିହାରୁ ଏହା ମୂର୍ତ୍ତି ସ୍ଥାପନ କରି ଏହି ରାମଚରିତ ମାନସ ନବାନ୍ନ ପରାୟଣ ଜ୍ଞାନଯଜ୍ଞ, ନବାନ୍ନ ପରାୟଣ ମାନେ 9 ଦିନ ବ୍ୟାପୀ ଏହି ପ୍ରବଚନ କାର୍ଯ୍ୟକ୍ରମ, ଯଜ୍ଞ, ହୋମ ଏବଂ ଚାଲିଲା। ଏହାର ପ୍ରତିଷ୍ଠାତା ଆମେ ନିଜେ ସମସ୍ତେ। ମୁଁ ଅଧ୍ୟାପକ ପ୍ରମୋଦ କୁମାର ହୋତା, ମୋର କଲିଗ ଥିଲେ ଡକ୍ଟର ଗୁରୁପ୍ରସାଦ ମହାପାତ୍ର, ସିଏ ଏହି ପ୍ରବଚକ ଅଧ୍ୟାପନା ଜୀବନରେ ଆରମ୍ଭ କରିଥିଲେ। ସ୍ୱର୍ଗତ କୈଳାସ ଚନ୍ଦ୍ର କର, ଯିଏକି ବ୍ୟାସ, ଏଠି ପ୍ରଥମେ ଆସି ଆମେ ଏ ଅନୁଷ୍ଠାନଟାକୁ ଆରମ୍ଭ କରିଥିଲୁ। ତେଣୁ ଯାହା ହଉ, ଏ ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗ କାମନାରେ ଆଜି 28 ବର୍ଷ ପୂର୍ତ୍ତି ହେଇଛି। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଗ୍ରାମବାସୀମାନଙ୍କୁ ଅଶେଷ ଧନ୍ୟବାଦ ଦେଇ ଏ ଅନୁଷ୍ଠାନକୁ କିଭଳି ଭାବରେ ଆଗକୁ ଆଗେଇ ନେବେ ଏବଂ ଦୀର୍ଘସ୍ଥାୟୀ ହେବେ ଏବଂ ସବୁଦିନ ପାଇଁ ଏ କାର୍ଯ୍ୟକ୍ରମଟିକି ସାଫଲ୍ୟମଣ୍ଡିତ କରିବେ, ଏହା ମୁଁ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ଫ୍ରେଣ୍ଡସ୍, ଆମେ ତ ଜାଣିଲେ କେବେଠାରୁ ଆରମ୍ଭ ହୋଇଥିଲା ଆମ ରାମଚରିତ ମାନସ ଆଉ କେତେ ବର୍ଷ ହେଲା ଏ ବର୍ଷକୁ ମିଶେଇକି। ତ ଚାଲନ୍ତୁ ଦେଖିବା କେମିତି ପ୍ରସାଦ ସେବନ ହେଉଛି।
କ୍ଷୀରି ଦେବେ ବା, ମୁଁ ବା ଦେଖିକି ଆଇଛି, ଏଇନା ଦେଖେଇବି ତମକୁ। ର ସମସ୍ତଙ୍କର ସରିଲେ ପତ୍ରରୁ ଖୋଲିକି ଦିଆହବ।